Hello students, welcome to Odia Learners. ଆମେ କ୍ଲାସ୍ 10ଥର ଯେଉଁ SA2 exam ହେବାକୁ ଯାଉଛି, ସେଥିପାଇଁ ଆମେ ମ୍ୟାଥମେଟିକ୍ସର MCQ ଗୁଡ଼ିକ ଡିସ୍କସନ୍ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦ୍ୱିଘାତ ସମୀକରଣର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ମୂଳ ଦେଇଦେଇଛି ଦୁଇଟି। ଠିକ୍ ଅଛି, ସମୀକରଣଟି କ'ଣ ହେବ? ଯଦି ମୂଳ ଦେଇଛି, ଆମେ ସମୀକରଣ କ'ଣ ଲେଖୁ? ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳ ଦୁଇଟିର ଗୁଣଫଳ is equal to 0। ଠିକ୍ ଅଛି, x square minus 6 minus 8 into x plus 6 into minus 8 equals to 0। ତାହେଲେ x square 6 minus 8 minus 2, ତା ଆଗରେ ମାଇନସ୍ ଅଛି, ପ୍ଲସ୍ 2x ହେଇଯିବ, minus 48 equals to 0। ଠିକ୍ ଅଛି, x square plus 2x minus 48 equals to 0, option C correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3x square minus 2x plus k minus 3 is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ k ର ମାନ କେତେ? ଓକେ, ତ ଗୋଟିଏ ମୂଳ ଯଦି ଆଲଫା ହେଉଛି, ଅନ୍ୟ ମୂଳ କେତେ? ତାର ବ୍ୟୁତ୍କ୍ରମ ମାନେ 1 ବାଇ ଆଲଫା। ଠିକ୍ ଅଛି, ତାହେଲେ ଆମେ ଜାଣିଛୁ ମୂଳ ଦୁଇଟିର ଗୁଣଫଳ କ'ଣ ହୁଏ? Alpha into 1 by alpha equals to c by a। ଠିକ୍ ଅଛି, ତାହେଲେ ଏଠାରେ ସି କେତେ? ସି ହେଉଛି k minus 3 by a କେତେ? ଏକ୍ସ ସ୍କୋୟାରର ସହଗ 3। ଓକେ, ତାହେଲେ ଏଇଟା କ୍ୟାନସେଲ୍ ହେଇଗଲା ଆଲଫା ଆଲଫା, ଏପଟେ 1 ରହିଲା, 1 equals to k minus 3 by 3। ବଜ୍ର ଗୁଣନ କରିଦେଲେ k minus 3 is equal to 3 ହେବ। ତାହେଲେ k କେତେ ହେଇଯିବ? 3 plus 3 equals to 6। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ? ଠିକ୍ ଅଛି, ତାହେଲେ ଏଠାରେ ପ୍ରଥମେ ଆମେ ଏ ବି ସି ଲେଖିଦେବା। ଏକ୍ସ ସ୍କୋୟାରର ସହଗ 2, ବି ହେଉଛି ଏକ୍ସର ସହଗ -5 ଏବଂ ସି ହେଉଛି କନଷ୍ଟାଣ୍ଟ ବା ଧ୍ରୁବକ 3। ଠିକ୍ ଅଛି, ତାପରେ ଆମେ କ'ଣ ବାହାର କରିଦେବା? ମୂଳ ଦୁଇଟିର ସମଷ୍ଟି ଆଲଫା ପ୍ଲସ୍ ବିଟା ସୂତ୍ର ହୁଏ minus b by a equals to minus minus 5 by 2 equals to 5 by 2 ଏବଂ ମୂଳ ଦୁଇଟିର ଗୁଣଫଳ ଆଲଫା ବିଟା ହୁଏ c by a equals to 3 by 2। ଠିକ୍ ଅଛି, ଆମକୁ କ'ଣ ବାହାର କରିବାର ଅଛି? Alpha square plus beta square. A square plus b square ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 alpha beta। ବର୍ତ୍ତମାନ ଆମେ ଯେଉଁ ଭ୍ୟାଲୁ ବାହାର କରୁଛେ, ତାକୁ ଆଣିକିରି ଏଠି ପୁଟ୍ କରିଦେବା। 5 ବାଇ 2ର whole square minus 2 into 3 by 2 equals to ଏଇଟା କେତେ ହେଇଯିବ? 5 ବାଇ 2ର ହୋଲ୍ ସ୍କୋୟାର ହେଲେ 25 by 4 minus 2 2 cancel ହେଇଗଲା, ଏଟା ହେଲା 3। Okay, equals to 25 minus 4 into 3 12 by 4 equals to 13 by 4। ଠିକ୍ ଅଛି, ଆନ୍ସର୍ ହେବ 13 by 4, option B correct ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଅବାସ୍ତବ? ଠିକ୍ ଅଛି, ତ ମୂଳଦ୍ୱୟ ଅବାସ୍ତବ କେତେବେଳେ ହୁଏ? ଯେତେବେଳେ ପ୍ରଭେଦକ ଡି ଲେସ୍ ଦେନ୍ 0 ହୁଏ। ଠିକ୍ ଅଛି, ଡି ମାନେ କ'ଣ? B square minus 4ac less than 0 ହେଲେ ମୂଳଦ୍ୱୟ ଅବାସ୍ତବ ହୁଏ। ତାହେଲେ ଆମେ ଚେକ୍ କରିବା ଫାର୍ଷ୍ଟ ଇକ୍ୱେସନ୍ ପାଇଁ x square plus 6x minus 4 equal to 0 ସମୀକରଣର ବି କେତେ? 6, 6ର square minus 4 into a ହେଲା 1 ଇଣ୍ଟୁ ସି ହେଲା -4। ତାହେଲେ ଏଇଟା କେତେ ହେଇଗଲା? 6ର square 36 plus 16 equals to 52, which is not equal to 0. Okay, ଏଟା not equals to 0, 52 which is greater than 0। ଠିକ୍ ଅଛି, ତ ପ୍ରଥମ ସମୀକରଣର ମୂଳଦ୍ୱୟ ବାସ୍ତବ ହେବ, ଅବାସ୍ତବ ହେବ ନାହିଁ। ସେକେଣ୍ଡ ଚେକ୍ କରିବା, x square minus x plus 1 equals to 0। ଏଠାରେ ବି ହେଉଛି -1, -1ର whole square minus 4 into a ହେଲା ଏକ୍ସ ସ୍କୋୟାରର ସହଗ 1 ଏବଂ ସି ହେଲା 1। ଏଟା ହେଇଗଲା 1 minus 4 equals to -3, ଯେଉଁଟାକି ଲେସ୍ ଦେନ୍ 0। ଠିକ୍ ଅଛି, ତାହେଲେ ଅପସନ୍ ବି କରେକ୍ଟ ହେବ। ଏହି ସମୀକରଣର ମୂଳଦ୍ୱୟ ଅବାସ୍ତବ। ନେକ୍ସଟ କ୍ୱେଶ୍ଚନକୁ ଯିବା।
5x square minus 2x plus c equals to 0 ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ c by 5 equals to dash। Okay, ତ ଯଦି ଗୋଟିଏ ମୂଳ ଆଲଫା ହେଉଛି, ଅନ୍ୟ ମୂଳ କେତେ ହେବ? 1 ବାଇ ଆଲଫା। ତାର ଗୁଣନାତ୍ମକ ବିଲୋମୀ ଦେଇଛି। ଓକେ, ତାହେଲେ ଆମେ ଜାଣିଛୁ ମୂଳ ଦୁଇର ଗୁଣଫଳ alpha into 1 by alpha କଲେ କ'ଣ ହୁଏ? ସି ବାଇ ଏ ହୁଏ। ଠିକ୍ ଅଛି, ଏଠାରେ ସି ହେଉଛି ସି ଆଉ ଏ ହେଉଛି ଏକ୍ସ ସ୍କୋୟାରର ସହଗ 5। ଠିକ୍ ଅଛି, ତ ଏଇଟା ହେଇଗଲା 1 equals to c by 5। ଆମକୁ ସି ବାଇ 5ର ଭ୍ୟାଲୁ ବାହାର କରିବାର ଅଛି। C by 5 equals to 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ପ୍ଲସ୍ ରୁଟ୍ 3 ଓ 2 ମାଇନସ୍ ରୁଟ୍ 3 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ଠିକ୍ ଅଛି, ମୂଳ ଦେଇଦେଇଛି ଦୁଇଟି, ଦ୍ୱିଘାତୀ ସମୀକରଣ ବାହାର କରିବା। ଆମେ ଜାଣିଛୁ ଯଦି ମୂଳ ଦେଇଦେଇଥାଏ ସମୀକରଣ ଆମେ କେମିତି ଲେଖୁ? ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ସମଷ୍ଟି। ଗୋଟିଏ ମୂଳ ହେଲା ଏଠାରେ 2 plus root 3 plus 2 minus root 3 into x plus ମୂଳ ଦୁଇଟିର ଗୁଣଫଳ 2 plus root 3 into 2 minus root 3 equals to 0। Okay, ଏଟା ହେଇଗଲା ଏକ୍ସ ସ୍କୋୟାର, ଏଟା ହେଇଗଲା x square minus minus root 3 plus root 3 cancel ହେଇଗଲା, 2 plus 2 4 minus 4x plus ଏଟା କ'ଣ ହେଇଯିବ? A plus b into a minus b, 2 plus root 3 into 2 minus root 3, a square minus b square, 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର ଇକ୍ୱାଲ୍ସ ଟୁ 0। ଏଟା କ'ଣ ହେଇଗଲା? X square minus 4x plus 2 ର ସ୍କୋୟାର ହେଲା 4 ମାଇନସ୍ ରୁଟ୍ 3 ର ସ୍କୋୟାର ହେଲା 3, 4 minus 3 1 equals to 0। X square minus 4x plus 1 equals to 0। Option B correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 9x square minus 7x plus c equals to 0 ର ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ c ର ମାନ କେତେ? ଠିକ୍ ଅଛି, ତାହେଲେ ଏଠାରେ କ'ଣ ଦେଇଛି? ବୀଜ ଦୁଇଟିର ସମଷ୍ଟି alpha plus beta equals to ବୀଜ ଦୁଇଟିର ଗୁଣଫଳ ଆଲଫା ବିଟା। ଠିକ୍ ଅଛି, ତାହେଲେ ବୀଜ ଦୁଇଟିର ସମଷ୍ଟିର ଫର୍ମୁଲା କ'ଣ ହୁଏ? ମାଇନସ୍ ବି ବାଇ ଏ। ଏଠାରେ ବି କେତେ? ମାଇନସ୍ 7 ବାଇ ଏ କେତେ? 9। ଏବଂ ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ ହୁଏ। ଏଠାରେ ସି ହେଉଛି ସି ବାଇ ଏ ହେଉଛି 9। ଠିକ୍ ଅଛି, ତ ଏଇଟା ହେଇଗଲା 7 by 9 equals to c by 9। ଠିକ୍ ଅଛି, ତ 9 9କୁ ଆମେ କ୍ୟାନସେଲ୍ କରିପାରିବା, ସି ହେଲା 7। ଅପସନ୍ ବି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। A dash x square plus b dash x plus c dash equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଉଭୟ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍? ବର୍ତ୍ତମାନ ଆମେ କଲେ ସେଇଭଳି ଭାବରେ କରିବା। ମୂଳ ଦୁଇଟିର ସମଷ୍ଟି କ'ଣ ହେଇଯିବ? ମାଇନସ୍ ବି ବାଇ ଏ, ମାନେ ମାଇନସ୍ ଏକ୍ସର ସହଗ ବି ଡ୍ୟାସ୍, ଏକ୍ସ ସ୍କୋୟାରର ସହଗ a dash is equal to ମୂଳ ଦୁଇଟିର ଗୁଣଫଳ ସି ବାଇ ଏ, ମାନେ c dash by a dash। A dash a dash ଯଦି କ୍ୟାନସେଲ୍ ହେଇଗଲା, ଆମକୁ କ'ଣ ମିଳିବ? C dash is equal to minus b dash। କେଉଁ ଅପସନ୍ ହେବ? ଅପସନ୍ ବି କରେକ୍ଟ ହେବ। C dash is equal to minus b dash। Next କ୍ୱେଶ୍ଚନକୁ ଯିବା। ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ସେ ହେଉଛନ୍ତି କିଏ? ଶ୍ରୀଧର ଆଚାର୍ଯ୍ୟ। ଆମେ ପଢ଼ିଛେ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର। A x square plus b x plus c equals to 0 ସମୀକରଣର ପ୍ରଭେଦକ ଡି ଗ୍ରେଟର ଦେନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଯଦି ଡି ଗ୍ରେଟର ଦେନ୍ 0 ହେଉଛି ଏବଂ ଡି ଗୋଟିଏ ପୂର୍ଣ୍ଣବର୍ଗ ହେଇଯାଉଛି, ତାହେଲେ ମୂଳଦ୍ୱୟ ଡି ଗ୍ରେଟର ଦେନ୍ 0 ହେଲେ ତ ମୂଳଦ୍ୱୟ ଅସମାନ ହୁଏ। ଠିକ୍ ଅଛି, ଅସମାନ ହେବ, କିନ୍ତୁ ଯେହେତୁ ଡିର ରୁଟ୍ ଓଭର ବାହାରି ଯାଉଛି, ପୂର୍ଣ୍ଣବର୍ଗରେ ହେଇଯାଉଛି, ତାହେଲେ ତାହା ପରିମେୟ ହେବ। ଯଦି ପୂର୍ଣ୍ଣବର୍ଗ ନ ହୁଅନ୍ତା, ତାହେଲେ ଅପରିମେୟ ହୋଇଥାନ୍ତା। ଓକେ, ଆମେ ଜାଣିଛୁ ଏକ୍ସର ସୂତ୍ର minus b plus minus b square minus 4 a ସିର root over divide by 2 a। ଏଇଟା ଯଦି ଗୋଟେ ପୂର୍ଣ୍ଣବର୍ଗ ହେଉଛି, ମାନେ ଆର ରୁଟ୍ ଓଭର ବାହାରି ପାରୁଛି, ତାହେଲେ ଆମେ ଗୋଟେ ପରିମେୟ ସଂଖ୍ୟା ପାଇବା। ଯଦି ରୁଟ୍ ଓଭର ବାହାରି ନ ପାରିଥାନ୍ତା, ମନେକର ଏଇଟା ଏମିତି ଆସିଥାନ୍ତା minus 2 plus minus root 3, ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଓକେ, ତ ଏଇଟା ହେବ ପରିମେୟ ଓ ଅସମାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। A x square plus b x plus c equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ଓ ମାଇନସ୍ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି କ'ଣ ହେବ? ଏଠାରୁ ଆଲଫା ପ୍ଲସ୍ ବିଟା କ'ଣ ହେଇଯିବ? ମୂଳ ଦୁଇଟିର ସମଷ୍ଟି, ତାର ମୂଳ ଦେଇଛି ଆଲଫା ଓ ବିଟା, ତାହେଲେ ମୂଳ ଦୁଇଟିର ସମଷ୍ଟି ହେଇଯିବ ମାଇନସ୍ ବି ବାଇ ଏ।
ଏବଂ ମୂଳ ଦୁଇଟିର ଗୁଣଫଳ କ'ଣ ହେଇଯିବ? ସି ବାଇ ଏ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଯଦି ଗୋଟେ ସମୀକରଣର ମୂଳ ମାଇନସ୍ ଆଲଫା ଆଉ ମାଇନସ୍ ବିଟା ହେଉଛି, ଓକେ, ତାହେଲେ ସମୀକରଣଟି କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ସମଷ୍ଟି minus alpha minus beta into x plus ମୂଳ ଦୁଇଟିର ଗୁଣଫଳ minus alpha into minus beta equals to 0। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଏକ୍ସ ସ୍କୋୟାର। ଏଠି ଯଦି ମୁଁ ମାଇନସ୍ କମନ୍ ଆଣି ଆସିବି, ତାହେଲେ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ଆଲଫା ପ୍ଲସ୍ ବିଟା ହେଇଯିବ ଭିତରେ, x plus alpha beta equals to 0। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? X square plus alpha plus beta ହେଉଛି minus b by a into x plus alpha beta ହେଲା c by a equals to 0। ତାହେଲେ ଏଇଟା କ'ଣ ହେଇଯିବ? ଯଦି ମୁଁ ଏ ଲସାଗୁ ନେଇକରି ଗୁଣନ କରିଦେଲି, ଏଇଟା ହେଇଯିବ a x square minus b x plus c by a equals to 0। और ଆମେ ତାକୁ ଏମିତି ଲେଖିଦେଇପାରିବା, ଏ କୁ ଯଦି ସାଇଡ଼୍ ଚେଞ୍ଜ କରିଦେବା, ଡିଭାଇଡ଼ ଅଛି ସେପଟକୁ ଯାଇକରି ମଲ୍ଟିପ୍ଲାଏ ହେଇଯିବ 0 ସାଙ୍ଗରେ, a x square minus b x plus c equals to 0 ହେବ। Okay, x square minus b x plus c equals to 0, option A correct ହେବ, ଅପସନ୍ ଏ କରେକ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। A x square plus b x plus c equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା ଓ 1 ବାଇ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି କ'ଣ ହେବ? ଏଇଟା ମଧ୍ୟ ସେଇଭଳି ଭାବରେ ଆମେ କରିବା। ଠିକ୍ ଅଛି, ଆଲଫା ପ୍ଲସ୍ ବିଟା କେତେ ହେବ? ମୂଳ ଦୁଇଟିର ସମଷ୍ଟି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା କ'ଣ ହେବ? ସି ବାଇ ଏ। ବର୍ତ୍ତମାନ ଏଇଟା ମୂଳ ଦେଇଛି 1 by alpha plus 1 by beta। ଠିକ୍ ଅଛି, ସମୀକରଣ କ'ଣ ହେଇଯିବ? X square minus 1 by alpha plus 1 by beta into x plus 1 by alpha into 1 by beta or 1 by alpha beta ଆମେ ଲେଖିଦେବା। ଠିକ୍ ଅଛି, ଏକ୍ସ ସ୍କୋୟାର ମାଇନସ୍ ଏଇଟା କ'ଣ ହେଇଯିବ? Alpha beta, alpha alpha cancel ହେଲେ alpha beta divide by alpha କଲେ ବିଟା ରହିବ, plus alpha beta divide by beta କଲେ ବିଟା ରହିବ, alpha beta divide by beta କଲେ ଆଲଫା ରହିବ, into x plus 1 by alpha beta equals to 0। ବର୍ତ୍ତମାନ ଆମେ ଭ୍ୟାଲୁ ପକାଇଦେବା। X square minus alpha plus beta ହେଲା minus b by a, alpha beta ହେଉଛି c by a, x plus 1 by alpha beta ହେଲା c by a equals to 0। ତାହେଲେ ଏଇଟା ହେଇଗଲା ଏକ୍ସ ସ୍କୋୟାର, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏ ଏ କ୍ୟାନସେଲ୍ ହେଇଗଲା, b by c into x plus ଏଇଟା 1 by c by a ମାନେ ଏ ବାଇ ସି ହେଇଯିବ ଇକ୍ୱାଲ୍ସ ଟୁ 0। ତାହେଲେ ଯଦି ଏଠାରେ ସି ଗଲା ଲସାଗୁ, ତାହେଲେ c into x square c x square plus b x plus a equals to 0। ଯଦି ଆମେ ସିର ସାଇଡ଼୍ ଚେଞ୍ଜ କରିଦେବା, ଏଇଟା କ'ଣ ହେଇଯିବ? C x square plus b x plus a equals to 0। କେଉଁ ଅପସନ୍ କରେକ୍ଟ ହେବ? C x square plus b x plus a equals to 0, c x square plus b x plus a equals to 0, option D correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, x square plus x minus 6 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by ଆଲଫାର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ତ ତୁମର ସବୁଠାରୁ ଫାଷ୍ଟ କାମ କ'ଣ? ଆଲଫା ପ୍ଲସ୍ ବିଟା ବାହାର କରିଦେବ ଏବଂ ଆଲଫା ବିଟା ବାହାର କରିଦେବ। ଆଲଫା ପ୍ଲସ୍ ବିଟା ହେଉଛି minus b by a equals to minus b କେତେ? ଏକ୍ସର ସହଗ ଏଠାରେ କେତେ ଅଛି? 1 ବାଇ ଏକ୍ସ ସ୍କୋୟାରର ସହଗ ମଧ୍ୟ 1, ମାଇନସ୍ 1। ଆଲଫା ବିଟା କ'ଣ? ସି ବାଇ ଏ, ସି ହେଉଛି ମାଇନସ୍ 6 ବାଇ ଏ ହେଲା 1 ଇକ୍ୱାଲ୍ସ ଟୁ ମାଇନସ୍ 6। ଆମେ କ'ଣ ବାହାର କରିବାର ଅଛି ଆମକୁ? Alpha by beta plus beta by alpha. ଲସାଗୁ ଗଲା ଆଲଫା ବିଟା। ଆଲଫା ବିଟାକୁ ଯଦି ବିଟା ସାଙ୍ଗରେ ଡିଭାଇଡ଼ କରିବା, କ'ଣ ରହିବ? ଆଲଫା ରହିବ। ଆଲଫାକୁ ପୁଣି ଆଲଫା ସାଙ୍ଗରେ ଗୁଣନ କଲେ alpha square plus alpha beta divide by alpha କଲେ ବିଟା ରହିବ, ବିଟାକୁ ବିଟା ସାଙ୍ଗରେ ଗୁଣନ କଲେ beta square equals to alpha square plus beta square ସୂତ୍ର ଯଦି ଆମେ ପକାଇବା, ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta. Okay, ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଛି? Minus 1 minus 2 into alpha beta କେତେ? Minus 6 divide by alpha beta ହେଲା ମାଇନସ୍ 6।
ଏଇଟା ହେଇଗଲା 1 plus minus 2 into minus 6, 12 by minus 6, 13 by minus 6, minus 13 by 6 ହେବ ଆନ୍ସର୍। ତାହେଲେ କେଉଁ ଅପସନ୍ କରେକ୍ଟ ହେବ? ଅପସନ୍ ଡି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଏଇଟା ଆମେ ଜାଣିଛୁ, ଯଦି ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେଉଛି, ଡି ଗ୍ରେଟର ଦେନ୍ 0 ହେବ। ଠିକ୍ ଅଛି, ସବୁବେଳେ ଡି ଗ୍ରେଟର ଦେନ୍ 0 ହେବ, ଡି ଇକ୍ୱାଲ୍ ଟୁ 0 ହେବ ନାହିଁ। ଡି ଯଦି ଇକ୍ୱାଲ୍ ଟୁ 0 ହେଇଗଲେ ବାସ୍ତବ ଓ ସମାନ ହେଇଯିବ। ଠିକ୍ ଅଛି, ତାହେଲେ ଅପସନ୍ ଏ କରେକ୍ଟ ହେବ ନାହିଁ। ଏଠି ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ବି ଦେଇଦେଇଛି। ଇକ୍ୱାଲ୍ ଯଦି ହେଇଯାଉଛି 0 ସାଙ୍ଗରେ, ତାହେଲେ ବାସ୍ତବ ଓ ସମାନ ମୂଳ ମିଳିବ। ସେଥିପାଇଁ ଡି ଗ୍ରେଟର ଦେନ୍ 0 ହେବ।